ସୋସାଇଟି ଲିମିଟେଡର 25ତମ ରୌପ୍ୟ ଜୟନ୍ତୀ ସମାରୋହ 2025 ଟେଲିକମ୍ ପଡ଼ିଆ, ବାୟାବଜାର, କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମବାୟବିତ୍ ସମୀର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁଦର୍ଶନ ନାୟକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବରିଷ୍ଠ ଆଇନଜୀବୀ ବୈଦ୍ୟନାଥ ଚାଟାର୍ଜୀ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁ, ଉପସଭାପତି ସବନା ପରବିନ, ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ଥିଲେ। ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ଅନୁଷ୍ଠାନର ସମ୍ପାଦକ ପ୍ରହ୍ଲାଦ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପରେ ଅନ୍ୟ ଅତିଥିମାନେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ନିରନ୍ତର ଭାବରେ କାମ କରି 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛି। ମୁଖ୍ୟ ଅତିଥି ସମୀର ମହାନ୍ତି ଓ ମୁଖ୍ୟ ବକ୍ତା ସୁଦର୍ଶନ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ କି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଓଡ଼ିଶାରେ ଏକ ଶ୍ରେଷ୍ଠ ସୋସାଇଟି ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏକ ଐତିହାସିକ ସଫଳତା ମଧ୍ୟ ପାଇସାରିଛି।
ଜୟନ୍ତୀ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଯିଏ ସଭାପତି ପ୍ରମୋଦ ସାହୁଙ୍କର ଯେଉଁ ଦୃଢ଼ ନେତୃତ୍ୱ, ତାଙ୍କର ବୋର୍ଡ ଅଫ ଡାଇରେକ୍ଟର ଏବଂ ସଠିକ ପରିଚାଳନା ହେତୁ ଇଏ ଦୀର୍ଘ 25 ବର୍ଷ ଅତିକ୍ରାନ୍ତ କରିଥିବାରୁ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି କ୍ରେଡିଟ୍ କୋଅପରେଟିଭ ସୋସାଇଟିର। ଆଗାମୀ ଦିନରେ ଇଏ ନିଶ୍ଚିତ ରୂପେ ସମବାୟ ଆନ୍ଦୋଳନକୁ ଇଏ ଉତ୍ସାହିତ କରିବ ଆଉ ନୂତନ ପିଢ଼ି ମଧ୍ୟ ଏ ସହିତ ଯୋଡ଼ି ହେବେ। ଆଜିର ଯେଉଁ ସଭ୍ୟ ସଂଖ୍ୟା 1,43,000 ଅଛି, ଇଏ ଆଗାମୀ ଦିନରେ ଇଏ ଆର ମେମ୍ବରସିପ ବଢ଼ିବ। ଯେଉଁ ଡିପୋଜିଟ୍ ଅଛି 500 କୋଟି, ତାଠୁ ମଧ୍ୟ ଅଧିକା ହେବ। ଇଏ ନିଶ୍ଚିତ ରୂପେ ଶତାୟୁ ହଉ। ପ୍ରଭୁ ବଳଦେବଜୀ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜିକା ଦିନରେ ଏତିକି।
ଡବଲ ଇଞ୍ଜିନ ସରକାର ଆସିଛି, କଣ ରହିବ ସମୟ ଉପରେ, କଣ ରହିବ?
ନିଶ୍ଚିତ ରୂପେ ଡବଲ ଇଞ୍ଜିନ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ସମବାୟ ମାଧ୍ୟମରେ ସମୃଦ୍ଧି, ଇଏ ଓଡ଼ିଶାକୁ ଆଗାମୀ 2036 ବିକଶିତ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ଓଡ଼ିଶାବାସୀ ନେଇ ଏ ସରକାରର 24 ବର୍ଷର ସରକାରକୁ ପରିବର୍ତ୍ତନ କରିଛନ୍ତି, ଇଏ ନିଶ୍ଚିତ ରୂପେ ସମବାୟ ମାଧ୍ୟମରେ ସମୃଦ୍ଧି ହେବ ଏବଂ ପ୍ରତି ପଞ୍ଚାୟତରେ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଆଗକୁ ନେବ।
ଏହି ରୌପ୍ୟ ଜୟନ୍ତୀ ସମାରୋହରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ସ୍ୱାବଲମ୍ବୀ ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ସୋସାଇଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
25 ଅନୁଷ୍ଠାନ କେମିତି ଦେଖୁଛନ୍ତି ଆଜ୍ଞା?
ସାଧାରଣ ଲୋକଙ୍କର ଜୀବନ ଧାରଣର ମାନ
ଆରମ୍ଭରୁ ଆଜି ପର୍ଯ୍ୟନ୍ତ କଣ ରହିଛି?
ଲୋକଙ୍କର ଜୀବନ ଧାରା କେନ୍ଦ୍ରାପଡ଼ା କ୍ରେଡିଟ୍, ସାଧାରଣ ଲୋକଙ୍କ ଜୀବନ ଧାରା, ଉପକୂଳ ଓଡ଼ିଶାର ଅର୍ଥନୀତି ବିକାଶରେ ଏ ସ୍ୱାବଲମ୍ବୀ କରିବ।
ଆଗାମୀ ଦିନରେ କଣ ରଖିଛନ୍ତି ଷ୍ଟ୍ରାଟେଜି ସମବାୟ ସମିତିର? ଆଗାମୀ ଦିନ ଲକ୍ଷ୍ୟ କଣ ରଖିଛନ୍ତି?
ଲକ୍ଷ୍ୟ ଦାରିଦ୍ର୍ୟରୁ ଏବଂ କ୍ଷୁଧାରୁ ଲୋକଙ୍କୁ ମୁକ୍ତି ଦେବା କ୍ଷେତ୍ରରେ ଆମେ ସହାୟକ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।